ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଆମର ଆଜି ଦେଶୀ ମାଛ ରନ୍ଧା ହେବ। ଏବେ କେଳା ଚାଲିଛି, ଦେଖ, ଇଏ ବସିକି କେଳଉଛନ୍ତି, ପ୍ରଥମ ଥର ମାଛ କେଳଉଛନ୍ତି। ଆମ ତୁନ୍ଦୁଲା ବସିକି ହାପା ଖାଇବା ହାପା ଖାଇବା ହେଉଛି। ଇଏ ବସିକି କେଳଉଛନ୍ତି ମାଛ। ତ ଦେଖନ୍ତୁ, ଭଲ ଭାବରେ ମାଛକୁ କେଳେଇ ନେଇ ସାରିକି ଧୋଇ ଦେଇକି ତାପରେ ମାଛ ଭଜା ହେବ। ମାଛ କେଳା ସରିଛି, ସେଥିରେ ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଇଛୁ। ତାପରେ ଏବେ ଚୁଲିରେ ମାଛ ଭଜା ହେଉଛି, ଦେଖନ୍ତୁ। ଦେଖନ୍ତୁ, ସବୁ ମାଛକୁ କଡ଼ା ଭଜା କରି ଭଜା ସରିଛି। ଏବେ ମାଛ ତରକାରୀ ରନ୍ଧା ହେବ। ସେଇ ମାଛ ଭଜାର ଯେଉଁ ତେଲ ଥିଲା, ସେଥିରେ ଆମେ ପିଆଜ ପକାଇ ଦେଇଛୁ। ତାପରେ ପିଆଜ ଯେତେବେଳେ ଭାଜି ହେଇସାରିଛି, ତାପରେ ଆମେ ସୋରିଷ ବାଟଣ ଆଉ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେଇଛୁ। ଏବେ ମସଲା କଷା ଚାଲିଛି। ମସଲା ହାଲକା କଷି ଆସିଲା ପରେ ଆମେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ମସଲା ନ ଲାଗିବା ପାଇଁ ସେଥିରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମସଲା କଷି ହେଇଯାଇଛି, ତା'ର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇଯାଇଛି। ଏବେ ସେଥିରେ ହାଲକା ପାଣି ଦିଆହେଇଛି। ଏପଟରେ ଦେଖନ୍ତୁ, ଆମର ସବୁ ଭଜା ମାଛ ରହିଛି।
ଏବେ ଆମେ ସେ ଗ୍ରେଭିରେ ପକାଇବୁ କ୍ୟାପ୍ସିକମ୍। ତ ଏଇଟା ନୂଆ ପ୍ରୋସେସ୍ରେ ଆମେ ଆଜି ପ୍ରଥମ ଥର ରାନ୍ଧୁଛୁ, କ୍ୟାପ୍ସିକମ୍ ପକାଉଛୁ। ତାର ଟେଷ୍ଟ ବି ଭଲ ଲାଗୁଥିଲା, ତ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କଲି। କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରିକି ପକାଇଦେଲୁ। ଦେଖନ୍ତୁ, କ୍ୟାପ୍ସିକମ୍ ଭଲ ଭାବରେ ସିଝି ଯାଇଛି। ଫୁଟି ଆସିଲା ପରେ ଆମେ ତାପରେ ଯେତିକି ସବୁ ଭଜା ମାଛ ରଖିଛୁ, ତାକୁ ତରକାରୀରେ ଦେଇଦେବା। ଆଉ କିଛି ସମୟ ଫୁଟି ସାରିଲା ପରେ ଆମ ଦେଶୀ ଷ୍ଟାଇଲ୍ ମାଛ ତରକାରୀ ପୁରା ରେଡ଼ି ହେଇଯିବ। ଆପଣମାନେ ଏହିପରି ଭାବରେ ନିଶ୍ଚୟ ରାନ୍ଧନ୍ତୁ, ଦେଖିବେ ଟେଷ୍ଟ ପୁରା ଅଲଗା ଲାଗିବ। ଆମ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଆଜିର ଏଇ ରେସିପି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।